ଶୁଣ।
রেডি করু, রেডি করু। ଛେলি চোরের একটু র্যাকেটকে গ্রামবাসীরা ধরেছেন গো।
ଘଟଣା ଘଟିଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରେ। ସେଇ ବ୍ଲକର ମଣିଜଙ୍ଗ, ଉତ୍ତରକୂଳ, ବାବୁଜଙ୍ଗ ପଞ୍ଚାୟତର ବିଭିନ୍ନ ଗାଁରୁ ରେଗୁଲାରଲି ଛେଳି ଚୋରି ହେଉଥିଲା। ଏଇ ଚୋର ରାକେଟକୁ ଧରିବା ପାଇଁ ପୋଲିସ ସହଯୋଗ କରୁନଥିଲେ। ହେଲେ ସେଥିରେ ସେତାକେ ନାହାନ୍ତି ନା।
যদি ছেলি চুরি বারবার হচ্ছে, পুলিশ অ্যাকশন নিতেই চাই।
ପୋଲିସର ଅସହଯୋଗ ପାଇଁ ତ ଚୋରମାନଙ୍କର ସାହସ ବଢି ଯାଇଥିଲା ରେ। ଗତ ଅଗଷ୍ଟ 25 ତାରିଖ ରାତିରେ ମୁଗୁରିଆ ଗାଁକୁ ଚୋରମାନେ ଆଇଥିଲେ। କୁମର ପୁଆଣର ଗୁହାଳରୁ ତିନୋଟି ଛେଳି ଚୋରି କରିକି କାରରେ ବସିକି ଛୁ ମାରିଥିଲେ। ବେଲେ ଆଗରୁ ଏମିତି କେତେ ନେଇଛୁ ନା।
কি আস্পর্ধা! একসঙ্গে তিনটি ছেলে আবার কার নিয়ে এসে চুরি করেছিল।
ଚୋରମାନେ ଛେଳି ନେଇଯିବା ପରେ ଗାଁର 5 ଜଣ ଲୋକ ଆଉ ଗୋଟେ କାରରେ ତାଙ୍କର ପିଛା କରିଥିଲେ। ତା ପରଦିନ ସକାଳେ ଭୁବନେଶ୍ୱରର ତମାଣ୍ଡୋଠାରେ ଚୋରମାନେ ସେ ଛେଳିକୁ ବିକ୍ରି କରୁଥିଲେ। ସେଇ ସମୟରେ ପିଛା କରୁଥିବା ଗାଁ ଲୋକମାନେ ଚୋରଙ୍କୁ ମାଟି ବସୁଥିଲେ। କଥା ନାଇଁ କି ବାପ, ଚୋର ଯାଇ ଯାଇ ଯୋଉ ହାଟରେ, ବିପଦ ହାବୁଡ଼େ ସେଇ ବାଟରେ ବୋଲେ।
ଚୋର ଯାଇ ଯାଇ ଯୋଉ ବାଟରେ, ବିପଦ ହାବୁଡ଼େ ସେଇ ହାଟରେ।
ସେତା।
সেগুলো সকলে অপরাধী, পুলিশতে দিতেই চাই।
ଗ୍ରାମବାସୀ ମାନେ ସେ ତିନିଟା ଚୋରଙ୍କ ସହିତ ତାଙ୍କ କାର ଆଉ ଛେଳିକୁ ତାଙ୍କ ଗାଁକୁ ଉଠି ନେଇଯାଇଥିଲେ। ଛେଳି ଚୋର ଧରା ଖବର ସେଇ ଅଞ୍ଚଳରେ ପୁରା ବ୍ୟାପି ଯାଇଥିଲା। ଚୋରଙ୍କୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଲାଗିଥିଲା। ବେଲେ ଦେଖିଲା ଆଖି ପବିତ୍ର ହେଇଯିବ ତ।
কি ব্যাপার, গ্রামবাসীরা সেদিন মহাপুরুষ দর্শন বদলে চোরর দর্শন জন্য ভিড় করেছিল।
ଖବର ପାଇ ସେଠି ଜଣେ ରାଜନେତାଙ୍କର ଆବିର୍ଭାବ ହୋଇଥିଲା। ତାଙ୍କେ ଆପୋଷ ବୁଝାମଣା କରିକି ତିନୋଟି ଛେଳି ଫେରାଇବା ସହିତ 25,000 ଟଙ୍କା ଜୋରିମାନା ଦେବା ପାଇଁ ନିଷ୍ପତ୍ତି ଶୁଣିଥିଲେ। ହେଲେ ଯାଅ, ଏତିକିରେ ହେଇଗଲା।
কিন্তু সে চোর ধরার পরে গ্রামবাসীরা পুলিশে অভিযোগ কেন করলো না?
ଏ ଘଟଣା ରାଜ୍ୟ ପୋଲିସ ବିଭାଗକୁ ମଧ୍ୟ ଅଙ୍ଗୁଲି ଉଠୁଛନ୍ତି ରେ। ପ୍ରଥମେ ଚୋରି ଘଟଣାରେ ଅସହଯୋଗ, ତାପରେ ଚୋର ଧରି ସାରିଲା ପରେ ଅଣଦେଖା। ତେଣୁ ସ୍ଥାନୀୟ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଏ ନେଇ ତୁରନ୍ତ ପଦକ୍ଷେପ ନେବା ଉଚିତ। ଛେଳି ଚାଷୀମାନଙ୍କୁ ଉଚିତ ନ୍ୟାୟ ମିଳିବା ଦରକାର ଆଉ ପୁନର୍ବାର ଚୋରି ନ ହେବା ପାଇଁ ସ୍ଥାୟୀ ବ୍ୟବସ୍ଥା ପୁରା କରିବା ଦରକାର। କଥା ନେଇକି ପ୍ରଶାସନ ଯେବେ ନ୍ୟାୟ ମିଳିବ, ଗରିବ ଚାଷୀକି ସୁରକ୍ଷା ଦବ ବୋଲେ।
ପ୍ରଶାସନ ଯେବେ ସୁରକ୍ଷା ଦବ, ଗରିବ ଚାଷୀଙ୍କୁ ନ୍ୟାୟ ମିଳିବ।